ନମସ୍କାର, welcome back to my channel Deepak କ୍ରିଏଟିଭିଟିକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି କି ଗୋଟେ ଅଏଲ୍, ମ୍ୟାଜିକାଲ୍ ଅଏଲ୍ ପ୍ରିପାରେସନ୍ ଆପଣଙ୍କୁ ଶିଖେଇବି। ଯେଉଁ ଯଦି ଆପଣଙ୍କ ଚୁଟି ଶୀଘ୍ର ଧଳା ହେଇଯାଉଛି, ଚୁଟି ଛିଡ଼ୁଛି କିମ୍ବା ଚୁଟି ଆପଣଙ୍କର ଲମ୍ବା ହେଉନାହିଁ, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲିବେନି। କାରଣ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଅଏଲ୍ ପ୍ରିପାରେସନ୍ ଶିଖେଇବି। ଯେଉଁ ଅଏଲ୍ଟା ଆପଣଙ୍କୁ ପ୍ରିପାରେସନ୍ ଶିଖେଇବି, ସେଇ ଅଏଲ୍ ଲଗାଇବା ଦ୍ୱାରା ଆପଣଙ୍କର ଚୁଟି ଶୀଘ୍ର ଧଳା ହେବାରୁ ବଞ୍ଚିବ ଆଉ କମ୍ ମଧ୍ୟ ଛିଡ଼ିବ। ଚାଲନ୍ତୁ, ଆମେ ଦେଖିବା ଏ ତେଲ ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର ଆଉ କେମିତି ପ୍ରିପାରେସନ୍ କରାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ତ ଏ ତେଲ ପାଇଁ ପ୍ରଥମେ ନଡ଼ିଆ ତେଲ ଦରକାର, କ୍ୟାଷ୍ଟର ଅଏଲ୍ ଆଉ ମେଥି ଆଉ ଭୃସଙ୍ଗ ପତ୍ର, ତାପରେ ମନ୍ଦାର ଫୁଲ ଆଉ ମନ୍ଦାରର ପତ୍ର। ଏତିକି ଜିନିଷ ଦରକାର ଏ ତେଲ ପ୍ରିପାରେସନ୍ କରିବା ପାଇଁ। ତ ମନ୍ଦାର ଫୁଲର ଯେଉଁ ପଛପଟେ ଯେଉଁ ନୀଳ ଲାଗିଥାଏ, ଯେଉଁ ଡେମ୍ଫିଟା, ତାକୁ ଆପଣ ଛିଡ଼େଇ ଦେବେ। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବା ହେମଦସ୍ତା ଥିବ ଯଦି, ତାକୁ ସବୁକୁ ନେଇକି ଆପଣ ଦରଦରା ପେଷ୍ଟ ବନେଇ ଦେବେ। ମେଥିକୁ କ'ଣ କରିବେ ନା, 2-3 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ଦେଇଥିବେ, ତା ଦ୍ୱାରା କି ଭଲ ଭାବରେ ଗୋଟେ ଦରଦରା ପେଷ୍ଟ ହେଇଯିବ। ଏଠି ମୁଁ ପେଷ୍ଟ କରିଦେଇଛି। ତାପରେ ଗୋଟେ ପ୍ୟାନ୍ରେ ମୁଁ ଏଠି ନଡ଼ିଆ ତେଲ, ମାନେ ମରା ନଡ଼ିଆ ତେଲ ନେଇଥିଲି। ଆପଣମାନେ ଯେଉଁ ତେଲ ବି ସେଥିରେ ଆଡ଼୍ କରିପାରିବେ, ଯେକୌଣସି ବ୍ରାଣ୍ଡର ନଡ଼ିଆ ତେଲ ଆପଣ ନେଇପାରିବେ। ତ ଏଠି ଗ୍ୟାସ୍ ପ୍ୟାନ୍ରେ ନଡ଼ିଆ ତେଲ ମୁଁ ପକାଇଦେଲି। ତାପରେ ନଡ଼ିଆ ତେଲ ପକାଇବା ପରେ ଯେଉଁ ପେଷ୍ଟ ମୁଁ ବନେଇଥିଲି, ସେଇ ପେଷ୍ଟକୁ ସେଥିରେ ମୁଁ ଦେଇଦେଉଛି, ଆଡ଼୍ କରିଦେଲି। ଆଉ ମନ୍ଦାର ଫୁଲକୁ ତାକୁ ଛିଡ଼େଇକି ସେଥିରେ ମୁଁ ପକାଇଦେବି। ତାପରେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା, ତାଦ୍ୱାରା କି ସବୁ ଜିନିଷ ଗୁଡ଼ାକ ତା'ର ତେଲରେ, ତା'ର ଯେଉଁ ରସ ଗୁଡ଼ାକ ସବୁ ତେଲରେ ଭଲ ଭାବରେ ମିଶିଯିବ। ଯଦି ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା, ତ ଯେଉଁ ଆମେ ପକାଇଛନ୍ତି ପତ୍ର କିମ୍ବା ଫୁଲ ଗୁଡ଼ାକ, ସେଗୁଡ଼ାକ ଜଳିଯିବ ଆଉ ତେଲଟା ବି ଭଲ ଭାବରେ ଜମା ବି ପ୍ରିପାରେସନ୍ ହେବନି। ତ ଏମିତି ପୁରା ଲୋ ଫ୍ଲେମ୍ରେ ରଖିକିନା ତେଲଟିକୁ ପ୍ରିପାରେସନ୍ କରିବେ। ଯେମିତିକି ଘରେ ଦେଖିଥିବେ, ପୁରା ଘିଅ ଯେମିତିକି ତିଆରି ହୁଏ ସେମିତି ହେବ। ମାନେ ଲହୁଣୀରୁ ଯେଉଁ ଘିଅଟା ପ୍ରିପାରେସନ୍ ହୁଏ ସେମିତି ହେବ। ଯେଉଁ ଫେଣଟି ହୁଏ, ଫେଣ ମରିବା ପର୍ଯ୍ୟନ୍ତ ଆମେ ଘିଅଟିକୁ ବା ଲହୁଣୀଟିକୁ ମାରିଥାନ୍ତି। ତ ସେମିତି ଏଇ ଯେଉଁ ତେଲର ଫେଣ ବାହାରୁଛି, ସେ ଫେଣଟା ମରିବା ପର୍ଯ୍ୟନ୍ତ ଆମେ ତେଲଟିକୁ ଏମିତି ଲୋ ଫ୍ଲେମ୍ରେ ବସେଇଥିବା। ତେଲକୁ ମଝିରେ ମଝିରେ ଗୋଟେ ଚାମଚ ସାହାଯ୍ୟରେ ତଳ ଉପର କରିନେବେ। ଏ ଦେଖନ୍ତୁ, ମୁଁ ଦେଖାଉଛି, ତେଲର ଯେଉଁ ପତ୍ର ବା ଫୁଲ ପଡ଼ିଥିଲା, ତା'ର କଲର୍ ପୁରା ଅଳ୍ପ ଅଳ୍ପ ଚେଞ୍ଜ ହେଇ ଆସିଲାଣି। ଆଉ ତେଲରେ ବି ଯେଉଁ ପତ୍ର ବା ମେଥି ପଡ଼ିଥିଲା, ତା ରସ ଛାଡ଼ିବା ପରେ ତେଲଟା ଗ୍ରୀନ୍ ଗ୍ରୀନ୍ ଟାଇପ୍ର ହେଇ ଆସିଲାଣି। ଧୀରେ ଧୀରେ ଏକୁ ଫୁଟିବା ପାଇଁ ଛାଡ଼ିବା, ମଝିରେ ମଝିରେ ତଳ ଉପର କରି ନେଉଥିବା। ଏଇଠି ତେଲ ହେଇ ଆସିଲାଣି। ଦେଖନ୍ତୁ, ପୁରା ମାନେ ମନ୍ଦାର ଫୁଲଟି ଯେଉଁ ପଡ଼ିଥିଲା ସେଇଟା କଳା ହେଇ ଆସିଲାଣି ଆଉ ତେଲଟା ବି ପୁରା ଗ୍ରୀନ୍ ହେଇ ଆସିଲାଣି। ଅଳ୍ପ ଅଳ୍ପ ଫେଣ ଅଛି। ଆଉ କିଛି ସମୟ ବସେଇ ଦେଲା ପରେ ତା'ର ଫେଣ ମରିଯିବ ଆଉ ପୁରା ତେଲ ବଢ଼ିଆ ସୁନ୍ଦର ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ତେଲ ପୁରା କଲର୍ ବଢ଼ିଆ ହେଇଗଲାଣି। ଆଉ ଯେହେତୁ ମରା ନଡ଼ିଆ ତେଲ ପଡ଼ିଥିଲା, ଏଥିରେ ବଢ଼ିଆ ବାସ୍ନା ବି ହେଉଥିଲା ସେତେବେଳେ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ସବୁ ରସ ଛାଡ଼ି ଦେଇ ସାରିଲାଣି ତେଲରେ। ଆଉ ଏଠି ଫେଣ ମରିଗଲା। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା, ତାପରେ ଆମେ ଛାଣିବା। ଏଠି ତେଲକୁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ତେଲ ଥଣ୍ଡା ହେଇନି, ପୁରା ଉଷୁମ ଉଷୁମ ଅଛି। ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଆଉ ଯେଉଁ ଖଦଡ଼ାଟି ବଳିବ, ସେ ଖଦଡ଼ାକୁ ମଧ୍ୟ ମୁଁ ତାକୁ ନଷ୍ଟ କରିବିନି, ତାକୁ ପେଷ୍ଟ କରିକି ମୁଣ୍ଡରେ ଲଗେଇଦେବି। ତାପରେ ମୁଁ ମୁଣ୍ଡ ଘଣ୍ଟେ ବା 2 ଘଣ୍ଟା ରଖିକିନା ତାକୁ ଧୋଇଦେଲେ। ତାପରେ ଏ ତେଲରେ ମୁଁ କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲ ମୁଁ ଆଡ଼୍ କରିବି 2ରୁ 3 ଚାମଚ, କାହିଁକି ନା ଜଡ଼ା ତେଲ ବହୁତ ବହଳିଆ ହୋଇଥାଏ, ତାକୁ ଡାଇରେକ୍ଟ ମୁଣ୍ଡରେ ଆପ୍ଲାଏ କରିହେବନି। ଆମେ ଯେକୌଣସି ତେଲରେ ତାକୁ ଆଡ଼୍ କରିକି ଆମେ ମୁଣ୍ଡରେ ଆପ୍ଲାଏ କରିପାରିବା। ତ ଜଡ଼ା ତେଲ ଲଗାଇବା ଦ୍ୱାରା ବହୁତ ଆମ ଚୁଟିଟା ବହୁତ ଭଲ ବଢ଼ିଥାଏ, ଆଉ ମଧ୍ୟ ଚୁଟି ଉପୁଡ଼ା ମଧ୍ୟ କମିଥାଏ। ବର୍ତ୍ତମାନ ତେଲ ରେଡ଼ି ମୁଣ୍ଡରେ ଲଗାଇବା ପାଇଁ। ଭିଡ଼ିଓଟିକୁ ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଆହୁରି ଆପଣଙ୍କ ପାଇଁ ଭଲ ଭଲ ନୂଆ ନୂଆ ଭିଡ଼ିଓ ମଧ୍ୟ ନେଇକି ଆସିବି। ତ ରହୁଛି, ନମସ୍କାର।